ପିଲାଚୋର ସନ୍ଦେହରେ ପ୍ରତିଦିନ ସାମ୍ନାକୁ ଆସୁଥିବା ମରଣାନ୍ତକ ଆକ୍ରମଣ ଖବର ପୁଲିସର ନିଦ ହଜାଇ ଦେଇଛି। ସନ୍ଦିଗ୍ଧ ଲୋକଙ୍କୁ ଦେଖିବା ମାତ୍ରେ ତାତି ଉଠୁଛି ଭିଡ଼, ଆଉ ସଫ୍ଟ ଟାର୍ଗେଟ ପାଲଟୁଛନ୍ତି ଓଡ଼ିଆ କହିପାରୁନଥିବା କିମ୍ବା ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ସୋସିଆଲ ମିଡିଆରେ ବ୍ୟାପି ଚାଲିଥିବା ଗୁଜବକୁ ରୋକିବା ପୁଲିସ ପକ୍ଷରେ ସମ୍ଭବ ହେଉନଥିବା ବେଳେ ଜାରି ହୋଇଛି ଆଡଭାଇଜରୀ। ପୁଲିସ ଡିଜି କହିଛନ୍ତି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପୁଲିସକୁ ଖବର ଦିଅନ୍ତୁ। ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି।
ଦିନକୁ ଦିନ ଉଗ୍ର ହେଉଛି ପିଲାଚୋରି ଗୁଜବ। ପୋଲିସର ବାରମ୍ବାର ଅନୁରୋଧ ସତ୍ତ୍ୱେ କେବଳ ସନ୍ଦେହରେ କିଛି ବ୍ୟକ୍ତିଙ୍କୁ ଧରି ଲୋକେ ଯେଭଳି ଶାସ୍ତି ଦେବା ଆରମ୍ଭ କରିଦେଉଛନ୍ତି, ତାହା ଉତ୍କଟ ରୂପ ଧାରଣ କଲାଣି। କେନ୍ଦ୍ରାପଡ଼ା ରାଜନଗରରେ ଲୋକେ ଅଜଣା ବ୍ୟକ୍ତିଙ୍କୁ ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଛନ୍ତି। ପ୍ରାୟ 4ଟି ଗାଁରେ ବାହାର ରାଜ୍ୟର ଲୋକଙ୍କୁ ପିଲାଚୋର ସନ୍ଦେହରେ ଆକ୍ରମଣ କରାଯାଇଛି। ସେପଟେ ବାଲେଶ୍ୱର ସୋର ବ୍ଲକ 16 ଗାଁ ଓ ବିଶାଲଦେବ ଗାଁରେ ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। କଳାହାଣ୍ଡି କେସିଙ୍ଗା ଥାନା ଶିରୋଳ ଗାଁରେ ଜଣେ ମାନସିକ ରୋଗୀଙ୍କୁ ପିଲାଚୋର ସନ୍ଦେହରେ ଆକ୍ରମଣ କରିଛନ୍ତି। ଭଦ୍ରକ ଦହ୍ୟା ଗାଁରେ ମଧ୍ୟ ଜଣେ ଅଜଣା ଯୁବକଙ୍କୁ ନିସ୍ତୁକ ପିଟିବା ପରେ ପୋଲିସ ଜିମା ଦେଇଛନ୍ତି ଲୋକେ। ମିଛ ପିଲାଚୋରି, ସତ ଗୁଣ୍ଡାଗିରି। ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପିଲାଚୋରି ଖବର ଗୁଜବ ବୋଲି କହିଛନ୍ତି ପୋଲିସ ଡିଜି। ଏନେଇ ପୋଲିସ ଏକ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ କୁହାଯାଇଛି ରାଜ୍ୟରେ କୌଣସି ପିଲାଚୋରି ରାକେଟ ସକ୍ରିୟ ନାହିଁ, ଏହା ମିଥ୍ୟା ଗୁଜବ। ଏପରି ଖବର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ପଠାଇବା ଦଣ୍ଡନୀୟ ଅପରାଧ। ଓଡ଼ିଆ ଜାଣିନଥିବା ବାହାର ରାଜ୍ୟର ଲୋକଙ୍କୁ ପିଲାଚୋର ଭାବିବା ଠିକ୍ ନୁହେଁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖି, ଯକୃତ, ହୃତ୍ପିଣ୍ଡ କାଟିଲେ ତାହା ବ୍ୟବହାର ଉପଯୋଗୀ ହୋଇନଥାଏ। ଓଡ଼ିଆ ଜାଣିନଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପୋଲିସକୁ ଖବର ଦେବାକୁ ପରାମର୍ଶ।
ସମସ୍ତଙ୍କୁ ଆମେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା।
ରାଜ୍ୟର ଅନେକ ଅଞ୍ଚଳରୁ ଏଭଳି ଖବର ସାମ୍ନାକୁ ଆସିବାରେ ଲାଗିଛି। ନିଜ ଗାଁରେ ଅଜଣା ବ୍ୟକ୍ତି ଦେଖିଲେ ଉତ୍ତ୍ୟକ୍ତ ହୋଇପଡୁଛି ଭିଡ଼। ପିଲାଚୋର ସନ୍ଦେହରେ ଆକ୍ରମଣ ଘଟଣାରେ ରାୟଗଡ଼ାରେ 16 ଜଣଙ୍କୁ ପୁଲିସ ଗିରଫ କରିଛି। Bureau report, Kanak news.